ଛତ୍ରପୁରରେ ଦମ ଦେଖାଇଲେ କୃଷ୍ଣ। ଛତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏକ ବିଶାଳ ବାଇକ୍ ରାଲି ସହ ଏକ ସାଧାରଣ ସଭା ଅନୁଷ୍ଠିତ କରି ବଳ ପ୍ରଦର୍ଶନ କରିଛନ୍ତି ବିଜେପି ପ୍ରାର୍ଥୀ କୃଷ୍ଣଚନ୍ଦ୍ର ନାୟକ। ଏକ ବିଶାଳ ବାଇକ୍ ରାଲି ପୃଥ୍ୱୀଗୋପାଳପୁର ବିଶ୍ୱେଶ୍ୱର ମନ୍ଦିର ନିକଟରୁ ବାହାରି ଉପର ବସଷ୍ଟାଣ୍ଡ ଏବଂ ବଜାର ଦେଇ ସଭାସ୍ଥଳ ନିକଟରେ ପହଞ୍ଚିଥିଲା। ଏହି ରାଲିରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ଛତ୍ରପୁର ବିଧାନସଭା ପ୍ରାର୍ଥୀ କୃଷ୍ଣଚନ୍ଦ୍ର ନାୟକ, ଓଡ଼ିଶା ସିନେ ତାରକା ତଥା ବିଜେପି ନେତା ଅରିନ୍ଦମ ରୟ, ଜିଲ୍ଲା ସଭାପତି ଡକ୍ଟର ସୁଭାଷ ସାହୁ ପ୍ରମୁଖଙ୍କ ସମେତ 1000 ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ମୋଦି ଗ୍ୟାରେଣ୍ଟିକୁ ପାଥେୟ କରି ଆମେ ସେବା ଏବଂ ବିକାଶମୂଳକ ଏଜେଣ୍ଡା ନେଇ ଲୋକଙ୍କ ପାଖକୁ ଯିବୁ। ଦେଶରେ ବିକାଶ ଧାରାରେ ସାମିଲ ହେବା ପାଇଁ ଉଭୟ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଏବଂ ଛତ୍ରପୁର ବିଧାନସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିକୁ ଜିତାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବାକୁ ଛତ୍ରପୁର ବିଜେପି ବିଧାନସଭା ପ୍ରାର୍ଥୀ କୃଷ୍ଣଚନ୍ଦ୍ର ନାୟକ ସାଧାରଣ ଜନତାକୁ ନିବେଦନ କରିଥିଲେ।
ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସରେ ଗୋଟିଏ ଛୋଟିଆ ଗୋଟେ ବାଇକ୍ ରାଲି ହେଇଥିଲା। ଆଗକୁ ଆପଣମାନେ ଦେଖିବେ, ଟ୍ରେଲର ଦେଖିବେ। ଆପଣମାନେ ଜାଣିଛନ୍ତି, ଏଇଠି ପ୍ରଶାସନ ଯେଉଁ ଭଳିଆ ଯେଉଁ ଶାସନ ଚଲେଇଛି, ତାଙ୍କ ଫୋନ୍ ମାଧ୍ୟମରେ ବହୁ ନେତାଙ୍କୁ, ବହୁ ବହୁ କର୍ମୀକି ଯେଉଁ ଭଳିଆ ଯେଉଁ କ'ଣ ଧମକ ଚମକ ଦେଇକି ତାଙ୍କ ହତ୍ୟାର କରିବାକୁ କହୁଛନ୍ତି। ଆଗେ ଆମେ ଆପଣମାନଙ୍କୁ ଜଣାଇ ଦେଉଛୁ, ଏସ୍ପି ମହାଶୟଙ୍କୁ ମଧ୍ୟ ମୋ ତରଫରୁ ଅନୁରୋଧ, ମୁଁ ଗୋଟିଏ ସାଧାରଣ ଭାରତୀୟ ଜନତା ପାର୍ଟିର କର୍ମୀଟି। ଯଦି ଆପଣମାନେ ଭାରତୀୟ ଜନତା ପାର୍ଟିର ହଉ, କିଛି ନେତାମାନଙ୍କୁ ହଉ, ଯଦି ଆପଣମାନେ କୌଣସି ବି ଅସୁବିଧା କଲେ ଆମେ ରାଜରାସ୍ତା ଘେରାଉ କରିବୁ। ତା ବାଦଲେ ସବୁ ଥାନା, ସବୁ ଏସ୍ପି ଅଫିସ ମଧ୍ୟ ଘେରାଉ କରିବୁ। ଆପଣମାନଙ୍କୁ ଗୋଟିଏ କଥା କହିଦେବାକୁ ଚାହୁଁଛନ୍ତି, ଏ ଇଲେକ୍ସନ୍ ପୁରା ଖୋଲା ମଞ୍ଚରେ ହେବ। ଏ ଇଲେକ୍ସନ୍ ହେଉଛି ଜନସାଧାରଣଙ୍କ ପାଇଁ ଇଲେକ୍ସନ୍। ଜନସାଧାରଣ ଇଲେକ୍ସନରେ ତାଙ୍କର ହକ୍ ଅଛି, ତାଙ୍କେ ନିଜ ନିଜର ମତଦାନ କରିବେ। ଏଇ ମତଦାନ ଭିତରେ ଯଦି ମନେକରେ ବାଧା ସୃଷ୍ଟି କରିବ, ଆଗାମୀ ଦିନରେ ବିଚ୍ ରାସ୍ତାରେ ଲଢ଼େଇ ହେବ।
ଏ ଯେଉଁ ବିକଶିତ ଭାରତ ହେବାକୁ ଯାଉଛି, ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନକୁ ଏଇ ଯୁବକ ଗୋଷ୍ଠୀ ହିଁ ସାକାର କରିବେ।
ଆଜି ଯେଉଁ ଶକ୍ତି ପ୍ରଦର୍ଶନ କରାଗଲା ଛତ୍ରପୁରରେ, ତାକୁ ନେଇକି କେମିତି ରହିଛି ଲୋକଙ୍କ ରେସ୍ପନ୍ସ?
ଇଏ ମୁଁ ତ ଦେଖୁଛି, ଆଜି ମୁଁ ବହୁତ ଖୁସି ହେଲି। ମୁଁ ଗୋଟେ ଅଲଗା ପ୍ରୋଗ୍ରାମରେ ଥିଲି, ନାରୀ ଯେଉଁ ଗୋଟେ ଜାଗାରେ ହେଉଥିଲା, ନାରୀ ସଶକ୍ତିକରଣର ଯେଉଁ ଗୋଟେ ପ୍ରୋଗ୍ରାମରେ, ଶକ୍ତି ସମ୍ମାନ ପ୍ରୋଗ୍ରାମରେ। ଏଇଠିକି ମୋର ଆସିବାକୁ ଟିକେ ଡେରି ହେଲା, କିନ୍ତୁ ମୁଁ ଏଇଠି ପ୍ରାୟ ଅଧିକାଂଶ ଦେଖୁଛି, ପ୍ରାୟ 90% ଯୁବକ ଗୋଷ୍ଠୀ। ଇଏ ଗୋଟେ ଭଲ ବାର୍ତ୍ତା ଦେବାକୁ ଯାଉଛି। ଇଏ ନିଶ୍ଚିତ ଭାବରେ ଛତ୍ରପୁରର ନିଶ୍ଚିତ ଆଗକୁ ଇଏ ଦେଖେଇବେ। ଇଏ ଯେଉଁ ଯୁବକ ଗୋଷ୍ଠୀ, ଇଏ ଆତ୍ମନିର୍ଭର ଯେଉଁ ସାକାର କରିବାକୁ ଯେଉଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି, ଏଇ ଯୁବକ ଗୋଷ୍ଠୀ ନିଶ୍ଚିତ ଭାବରେ ଏଇ ଭୋଟ ଦେଇ ଏ ଯେଉଁ ଆମର କୃଷ୍ଣ ନାୟକ ଯେଉଁ ବିଧାନସଭା ପ୍ରାର୍ଥୀ ହେଇଛନ୍ତି ଆଉ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଯିଏ ଆମର ସାଂସଦ ପ୍ରାର୍ଥୀ ହେଇଛନ୍ତି, ନିଶ୍ଚିତ ଭାବରେ ଇଏ ଫୁଲକୁ ନିଶ୍ଚିତ ଏଇ ଛତ୍ରପୁରର ବିଧାନସଭାର ସମସ୍ତ ଜନସାଧାରଣ, ଗରିବ ଲୋକ, ଯୁବଗୋଷ୍ଠୀ, ନାରୀ ଶକ୍ତି ସମସ୍ତେ, କୃଷକ ଯେଉଁ ସମାଜ ନିଶ୍ଚିତ ଭୋଟ ଦେଇ ଏ ଫୁଲକୁ ନିଶ୍ଚିତ ଜୟଯୁକ୍ତ କରେଇବେ। ଆଉ ଆମେ ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାର କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ନିଶ୍ଚିତ ଅପେକ୍ଷା କରନ୍ତୁ, ଯେଉଁଦିନ ରିଜଲ୍ଟ ବାହାରିବ ଦେଖିବେ ଇଏ 110 ପାର ହେଇଯାଇଥିବ।
ସେହିପରି ଓଡ଼ିଶାରେ ଏଥର ଡବଲ ଇଞ୍ଜିନ୍ ସରକାର ବୋଲି ଓଡ଼ିଶା ସିନେ ତାରକା ତଥା ବିଜେପି ନେତା ଅରିନ୍ଦମ ରାୟ କହିଥିଲେ। ଗଞ୍ଜାମରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଲୋକାଲ।